ସୁନ୍ଦର ପ୍ଲେସ୍, ୱାଓ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସନାତନ ଚାମ୍ପି ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବହୁତ ହି ସୁନ୍ଦର ଜାଗା ଆସିଛି ବୁଲିବା ପାଇଁ। ଆଉ ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି, ମର୍ଣ୍ଣିଂ ଅଛି, ସୂର୍ଯ୍ୟ ବି ଉଇଁ ସାରିଛନ୍ତି। ତ ଭାଇମାନେ, ଆମକୁ ଯେତେବେଳେ ବି ସମୟ ମିଳେ ଆକ୍ଚୁଆଲି ଏଗୁଡ଼ା ବୁଲାବୁଲି କରିବା କଥା। ଆଉ ଯେତେ ମାଇଣ୍ଡ ଷ୍ଟ୍ରେସ୍ ଥିବ, କିଛି ଅସୁବିଧା ଥିବ, ମନ ଶାନ୍ତ ନଥିବ, ତ ବୁଲାବୁଲି କଲେ କାହିଁକି ନା ସେସବୁ ଜିନିଷ ଆମ ମନରୁ ବା ଆମ ଭିତରୁ ସେଗୁଡ଼ା ଦୂରେଇ ଯାଏ। ତ ସେଥିପାଇଁ ବୁଲାବୁଲି ନିହାତି କରିବା ଉଚିତ। ଆମେ ବି ସେଇ ବାହାନାରେ ହିଁ ବୁଲାବୁଲି କରିଦେଉଛୁ ସକାଳୁ ସକାଳୁ। ଆଉ କୁହାଯାଏ ମର୍ଣ୍ଣିଂ ସଜ୍ ଦି ଡେ। ଆମେ ଯଦି ସକାଳେ ଭଲ କରିଥିବା, ଭଲ ମାଇଣ୍ଡ ଫ୍ରେଶ୍ ଥିବ, ତାହେଲେ ଆମ କାମ ଗୁଡ଼ିକ ଦିନ ଯାକ ବହୁତ ହି ଭଲରେ ଯିବ। ତ ସେଇ ଆଶାରେ ଆମେ ବୁଲାବୁଲି କରିଦେଉଛୁ। ଟ୍ରେନ୍ ଆସିଯାଇଛି ଆମ ସାମ୍ନାରେ। ତ ଚାଲନ୍ତୁ ସେ ଟ୍ରେନ୍ ଯିବାର ଦୃଶ୍ୟ ଟିକେ ଉପଭୋଗ କରିବା। 27539। ଏଟା ଗୋଟେ ମାଲବାହୀ ଟ୍ରେନ୍। ଆମର ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରେଲୱେର ବହୁତ ଅବଦାନ ରହିଛି। ଆମର ଅପର ପାର୍ଶ୍ୱରେ ଆଉ ଗୋଟେ ଟ୍ରେନ୍ ଆସୁଛି। ଅପର ପାର୍ଶ୍ୱରୁ ଆଉ ଗୋଟେ ଟ୍ରେନ୍। କି ସଂଯୋଗ ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍, ୱାଓ। Bye bye. ଗାଧୁଆ ଗାଧୁଆ ସାରିକିନା ଯିବା ଯାଜପୁର, କିଛି ମାର୍କେଟିଂ କରିବାର ଅଛି। କାରଣ ଯେହେତୁ ପାଖରେ ଆସିଛୁ, ଏପଟ କାମ ସାରି ଦେଇକି ଗଲେ ହେବ। ପୁଣି ଥରେ ନହେଲେ କରଞ୍ଜିଆରୁ ଆଉ ଥରେ ରିଟର୍ଣ୍ଣ କର କିମ୍ବା ଘରକୁ ଯାଇକି ରିଟର୍ଣ୍ଣ କରିକି କିଛି ମାର୍କେଟିଂ କର, ବହୁତ ଡିଫିକଲ୍ଟ ଅଛି। ତ ଯେହେତୁ ପାଖାପାଖି ଅଛୁ, ଏଇ କାମ ଗୁଡ଼ାକ ଆଜି ତୁଟେଇକି ନାହିଁ ଯିବା। ଆଉ ଏଠୁ ଯାଇକି ଟିକେ ଗାଧା ବୁଡ଼ା କରିବା। ଯିବା ତାହେଲେ। ଆମର ସକାଳ ବୁଲା ସାରିକି ଆମେ ବର୍ତ୍ତମାନ ଫେରି ଯାଉଛୁ। ଆଉ ଟିକେ ଗାଧେଇବା, ଗାଧେଇ ସାରିକି ଖିଆପିଆ କରିକି ତାପରେ ବିଚାର କରିବା। ଆକ୍ଚୁଆଲି ଟିକେ ଯାଜପୁର ଯିବାର ଅଛି, ତ ଆମେ ଯାଇପାରୁଛୁ କି ନାହିଁ। ପାଗ ତ ପୁଣି ଥରେ ଖରାପ କରି ଆସିଲାଣି। ଦେଖିବା, ସମୟ କହିବ କିଏ କାହାର। ଆମେ ଦେଖିବା, ସମୟକୁ ଜଗିବା। ଯଦି ସାଥ ଦେଉଛି ଦେନ୍ ବୁଲିଯିବା, ଯଦି ନାହିଁ ତାହେଲେ ପୁଣି ସେ ଘର ପାଖରେ କିଛି ଗୋଟେ କାମ କରିବା। ଆଉ ଏଠି ଚାଲିଛି ଟ୍ରେନ୍ ଟ୍ରାକ୍ରେ କାମ ଚାଲିଛି। ଲୋକମାନେ ଗ୍ୟାଦରିଂ ହେଇକିନା ବହୁତ ସୁନ୍ଦର କାମ କରୁଛନ୍ତି। ମାଇନର କାମ ଅଛି, ବିଶେଷ ନାହିଁ। ଟ୍ରେନ୍ ଲାଇନ୍ ଅନବରତ ଚାଲିଛି, ଲାଇନ୍ କ୍ଲିଅର୍ ଅଛି, କିନ୍ତୁ ତଥାପି ଅଳ୍ପ ବହୁତ କାମ ରହିଛି। ଆଗରେ ଭାଇମାନେ ଯାଉଛନ୍ତି। ରାସ୍ତା ଟିକେ ଖରାପ ଅଛି ଯେହେତୁ ବର୍ଷା ଋତୁଟା। ତାପରେ ଏଇ ଟ୍ରେନ୍ ଟ୍ରାକ୍ର ଜିନିଷ ସବୁ ଟେକା ଆଣିବା କରିବା ପାଇଁ ଏଠି ଟ୍ରାକ୍ଟର ସବୁ ଚାଲୁଛି। ତ ସେଇଗୁଡ଼ା ହିଁ ପୁରା ହେଭି ଲୋଡ଼୍ ଯେହେତୁ, ସେଇମାନେ ହିଁ ରାସ୍ତା ସବୁ ଖରାପ କରିଦେଇଛନ୍ତି। ତ କ'ଣ କରିବା, ସେଇ ଆମରି କାମରେ ଲାଗିବ, ସେଥିପାଇଁ ଚାଲୁ ସଂସ୍ଥା। ଆଉ ବହୁତ ପୁରା ଆରାମସେ ଯିବା ପାଇଁ ପଡ଼ିବ। ୱାନ୍ସ ଯଦି ପଡ଼ିଗଲା, ପୁରା ନାଲି ହେଇକି ଯିବା, ଆଉ କିଛି ନାହିଁ। ହଉ, ଠିକ୍ ଅଛି, ଆମେ ଆଗେ ପହଞ୍ଚିବା ଘରକୁ ସୁରକ୍ଷିତରେ, ତାପରେ କଥା ହେବା। ଏଇ ମହାଶୟ ହିଁ ଆମ ରାସ୍ତାକୁ ବିଗାଡ଼ି ଦେଇଛନ୍ତି। ଏଇଭଳିଆ କାମ ଚାଲିଛି ବୋଲି ହିଁ ଏଇ ରାସ୍ତା ଗୁଡ଼ା ଟିକେ ଖରାପ ହେଇଛି। ଚଳିବ, କିଛି ନାହିଁ।
ବିସ୍ତୀର୍ଣ୍ଣ ଏରିଆରେ ଲଙ୍କା ଚାଷ ହେଇଛି। ଏଗୁଡ଼ା ଯାହା ବି ଏରିଆ ଦେଖୁଛନ୍ତି, ଏଗୁଡ଼ା ସବୁ ଲଙ୍କା ଚାଷ ହେଇଛି। ଆଉ ଯଦି ଲଙ୍କା ଦରକାର ପୁରା ଫ୍ରେଶ୍ ବାଲା, କଣ୍ଟାକ୍ଟ କରିବେ, ମୁଁ ଯୋଗାଇ ଦେବି। ଲୋକମାନେ ବି ଗାଧେଇ ଯାଉଛନ୍ତି, ଆମେ ବି ଯିବା ତାଙ୍କ ପଛେ ପଛେ। ବର୍ତ୍ତମାନ ଆମେ ଯାଉଛୁ ନଦୀକୁ ଗାଧେଇ। ଆଉ ବହୁତ ହି ସୁନ୍ଦର ଜାଗା ଅଛି। ବ୍ୟାକ୍ ସାଇଡ଼୍ ଦେଖିପାରିବେ କେତେ ଗଳି ରାସ୍ତାରେ ଆସୁଛି। ଆକ୍ଚୁଆଲି ମୁରୁମ ଅଛି ବୋଲି ସୁବିଧା ଅଛି। ଯଦି ମୁରୁମ ନଥାନ୍ତା, ପୁରା ସେ ଆଗ ରାସ୍ତାଟା ଯେମିତି ଥିଲା ପୁରା ବବାଲିଆ, ସେଭଳିଆ ହେଇଥିଲେ ପୁରା ଖସି ଯାଇଥାନ୍ତେ। ଯେହେତୁ ମୁରୁମ ଅଛି, ଇଜି ଅଛି। ଯିବା ନଦୀକୁ ଯିବା। ବିଶ୍ୱାସ କରେ, ଏଠି ଏତେ କମ୍ ପାଣି, ମାନେ ଅବଶ୍ୟ ଜାଗାଟା ଓସାରିଆ ଜାଗା ବୋଲି ଟିକେ ତାର ଡେପ୍ଥଟା କମିଗଲା, କିନ୍ତୁ ପାଣି ଠିକ୍ ଅଛି। ଆଉ ଗାଁ ଗଣ୍ଡା ପାଇଁ ଯେମିତି ହେବା କଥା ଚଳିବ, କିଛି ନାହିଁ। ତ ଯିବା ଗାଧେଇ ଆସିବା। ଗାଧେଇ ଆସିଲା ପରେ ଯାଇକି ଯାହା ଜଣା ପଡ଼ିବ। ଧର ଧର। ଆମେ ଫାଇନାଲି ପହଞ୍ଚି ଯାଇଛୁ ଗାଧେଇବା ଜାଗାରେ। ଆଉ ବ୍ୟାକ୍ ସାଇଡ଼୍ ଦେଖିବ, ପୁରା ବିଲ ଫିଲ, ଧାନ ଫାନ ଲାଗିଛି ଚାରିଆଡ଼େ। ଏଇଟା ଅଛି ନଦୀ, ସେ ନଦୀ ପାଖକୁ ଯିବା। ଏପଟେ ଅଛି ବିସ୍ତୀର୍ଣ୍ଣ ଏରିଆ ଅଛି, ଚାଷ ଜମି କିଛି ଅଛି, କିଛି ପଡ଼ିଆ ଅଛି। ଆଉ ଗାଧେଇବା। ଏଇଟା ଗୋଟେ ବହୁତ ସାହାଯ୍ୟକାରୀ ପଥର, ଏଇଠି ମାଡ଼ିକିନା ଆମେ ଯାଇପାରିବା। ଗଡ଼ୁଛି। ଏଇଟା ସେ ନଦୀ, ଏଇ ନଦୀରେ ହିଁ ସବୁ ଗାଧା ବୁଡ଼ା ହୁଏ। ଡେପ୍ଥ କମ୍ ଅଛି, କିନ୍ତୁ ପାଣିଟା ସଫା ଅଛି। ମୁଁ ଆଗକୁ ପାଖରୁ ଦେଖାଉଛି। ଆମେ ବର୍ତ୍ତମାନ ସେ ନଦୀ କୂଳରେ ପହଞ୍ଚି ଯାଇଛୁ। ଏଇ ନଦୀରେ ହିଁ ଗାଧା ବୁଡ଼ା ସବୁ ହବ। ଆଉ ଗାଧେଇ ସାରିକି ଯିବା ଆଉ।
हाथ में फाइल, मन में दम, मीलों मील चलेंगे हम, हर मुश्किल से टकराएंगे, टस से मस ना होंगे हम। दुनिया का नारा जमे रहो, मंजिल का इशारा जमे रहो। दुनिया का नारा जमे रहो, मंजिल का इशारा जमे रहो।
ତ ଫାଇନାଲି ଗାଧୁଆ କାମ ସରିଗଲା, ଚାଲନ୍ତୁ ଯିବା ଘରକୁ। ଗାଧେଇ ସାରିଲା ପରେ ବହୁତ ହି ଫ୍ରେଶ୍ ଲାଗୁଛି। ଆଉ ମୌସମ ବି ବହୁତ ଭଲ ଅଛି, ପାଗ ବି। ତ ଟିକେ ମେଘୁଆ କଲେ, ଆଗୁଆ ଟିକେ ସକାଳେ ଖରାଟିଆ ଥିଲା, ବର୍ତ୍ତମାନ ଟିକେ ମେଘୁଆ କରିଛି। ଦେଖିବା ଆମେ ଯେଉଁ ଯାଜପୁର ଯିବା ପ୍ଲାନ୍ କରିଛୁ, ଯାଇପାରୁଛୁ କି ନାହିଁ। ଯଦି ମେଘ ଜୋର ହୁଏ, ବର୍ଷା ହୁଏ, ଦେନ୍ ଯାଇ ହେବନି। ଯଦି ନ ହୁଏ, ତାହେଲେ ଆମେ ନିହାତି ଯିବା।
ଆଉ ଗୋଟେ ଅଛି।
ଡବଲ ରେଟ୍ ସେଇଟା ଆପଣ ପାଇବେ 100 ଟଙ୍କା। ଆଉ ଗୋଟେ ଅଛି ଆପଣଙ୍କର 500 ଟଙ୍କା ସପିଂ କଲେ ସେଇଟା ଆପଣଙ୍କୁ
ଦୁଇଟା। ଆମେ ମାର୍କେଟିଂ ସାରିକି ବର୍ତ୍ତମାନ ଯାଜପୁର ଫେରି ଆସିଲୁ। ଗାଁରୁ କଲ୍ ଆସିଥିଲା କି ଦୁର୍ଗା ପୂଜା ପ୍ରସେସନ୍ ହେଉଛି, ବିସର୍ଜନ ହେଉଛି। ତ ଚାଲନ୍ତୁ ସେଠି ଟିକେ ଏନ୍ଜୟ କରିବା, କ'ଣ କ'ଣ ସବୁ ବ୍ୟବସ୍ଥା ଅଛି।
ଆଜି ଦୁର୍ଗା ପୂଜାର ଭସାଣି ହେଉଛି, ତ ଦେଖିବା। ଗାଁରେ ବହୁତ ଭିଡ଼। ଏପଟେ ଟ୍ରାଡ଼ିସନାଲ୍ ନାଚ ବି ଚାଲିଛି, ତା ସହିତ ଡିଜେ ବି ଚାଲିଛି, ଏଠି ଦେଖିପାରିବ।
ଆମର ଯେକୌଣସି ପ୍ରୋଗ୍ରାମ୍ ହେଉନା କାହିଁକି, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ନିହାତି ରହିବ।